ନମୋ ଭଗବତେ ବାସୁଦେବାୟ। ନବମ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ। ଶୁକ ଉବାଚ। ଏବେ ହୋ ସୋମ ବଂଶ ଶୁଣ, ଯେବେ ତରିବ ତିନି ଗୁଣ। ସେ ବଂଶେ ପୁରୁରବା ଆଦି, ଯେ ଭାବେ ଯେ ଅବା ସମ୍ପାଦି। ଯଶ ରହିଲା ମହୀ ତଳେ, ସର୍ବେ ଚଳିଲେ କାଳ ବଳେ। ସହସ୍ର ଶିର ଯେ ଅନନ୍ତ, ତା ନାଭି ପଦ୍ମ ବ୍ରହ୍ମା ଜାତ। ସୃଷ୍ଟିର ଅର୍ଥେ ସପ୍ତପୁତ୍ରେ, ଜନ୍ମ ହୋଇଲେ ବ୍ରହ୍ମଗାତ୍ରେ। ମରୀଚି ଆଦି ସପ୍ତ ଋଷି, ଧ୍ରୁବ ମଣ୍ଡଳେ ରଥେ ବସି। ଭ୍ରମନ୍ତି ଧ୍ରୁବ ଚକ୍ର ବଳେ, ଉତ୍ତର ଆକାଶ ମଣ୍ଡଳେ। ତାହାଙ୍କ ମଧ୍ୟେ ଅତ୍ରି ମୁନି, ତପ କରନ୍ତି ଯୋଗ ଘେନି। ଧ୍ୟାନ କରନ୍ତି ଯୋଗ ବଳେ, ତାଙ୍କ ଲୋଚନ ଅଶ୍ରୁ ଜଳେ। ପୁରୁଷେ ହୋଇଲା ପ୍ରକାଶ, ତେଜେ ଗଞ୍ଜିଲା ଦଶ ଦିଶ। ଅମୃତମୟ ମନୋରମ, ତାହାର ନାମ ଦେଲେ ସୋମ। ବିପ୍ର ଔଷଧି ଉଡ଼ୁଗଣେ, ବ୍ରହ୍ମା ସ୍ଥାପିଲେ ରାଜାପଣେ। ସେ ସୋମ ରାଜସୂୟ କରି, ତିନି ଭୁବନେ ଅଧିକାରୀ। ବଳେ ଜିଣିଲା ତିନି ପୁର, ଏବେ ହୋ ଶୁଣ ନୃପବର। ସୁନ୍ଦର ରୂପେ ମତ ଗର୍ବେ, ନିରତେ ଭ୍ରମେ ସେ ସ୍ୱଭାବେ। ଏମନ୍ତେ ବୃହସ୍ପତି ନାରୀ, ଗଙ୍ଗାର ଜଳେ ସ୍ନାନ କରି। ରୂପେ ସୁନ୍ଦରୀ ମନୋହରା, ସ୍ୱଭାବେ ନାମ ତାର ତାରା। ତାହାର ରୂପ ଗୁଣ ଚାହିଁ, ଅନଙ୍ଗ ବାଣେ ମୋହ ଯାଇ। ସ୍ୱଭାବେ ଋତୁ ସ୍ନାନ କାଳେ, ସୋମ ହରିଲା ତାକୁ ବଳେ। ସେ କଥା ଶୁଣି ବୃହସ୍ପତି, ପତ୍ନୀ ହରଣେ ଦୁଃଖମତି। ସୋମର ଦ୍ୱାରେ ରାତ୍ରେ ଗଲେ, ଅନେକ ପ୍ରକାରେ ମାଗିଲେ। କେବେ ହେଁ ତାରାକୁ ନ ଦେଲା, ଅନେକ ଅପମାନ କଲା। ସେ ଗୁରୁଦେବ ମଧ୍ୟେ ଆସି, ଇନ୍ଦ୍ରଙ୍କୁ କହିଲେ ବିଶେଷୀ। ଇନ୍ଦ୍ରର ତୁଲେ ଦେବ ବଳ, ଚଳନ୍ତେ ଶୁଭେ ମୁଖ ଗୋଳ। ଏକଥା ଶୁଣି ଶୁକ୍ରବାଦେ, ମିଳିଲା ଅସୁରଙ୍କ ମଧ୍ୟେ। ଅସୁର ବଳ ସଙ୍ଗ କରି, ଧାଇଁଲେ ସୋମ ପକ୍ଷ ଧରି। ଇନ୍ଦ୍ରର ତୁଲେ ଦେବଗଣ, ଏମନ୍ତେ ଦେବାସୁରଗଣ। ପ୍ରକୋପେ ବଢ଼ିଲା ସଂଗ୍ରାମ, ତାରକାମୟ ଯୁଦ୍ଧ ନାମ। ତାରାର ଅର୍ଥେ ଯୁଦ୍ଧ ଯେଣୁ, ତାରକାମୟ ନାମ ତେଣୁ। ଏମନ୍ତେ ଘୋର ଯୁଦ୍ଧ କଲେ, ଅନେକ ଦେବାସୁର ମଲେ। ଦେବ ଅସୁର ଘୋର ରଣେ, ବ୍ରହ୍ମା ମିଳିଲେ ତତକ୍ଷଣେ। ରଣ ନିବାରି ଚତୁର୍ମାଥ, ମିଳିଲେ ସୋମର ଅଗ୍ରତ। ଅନେକ ଭର୍ତ୍ସନା ସେ କଲେ, ବୃହସ୍ପତିଙ୍କି ତାରା ଦେଲେ। ସେ ଗୁରୁ ତାରା ମୁଖ ଚାହିଁ, ବୋଲନ୍ତି ବ୍ରହ୍ମାଙ୍କୁ ଅନାଇ। ଭୋ ତାତ ଦେଖ ତୋ ଅଗ୍ରତେ, ଗର୍ଭ ଏ ଧରିଛି ଗୁପତେ। କେମନ୍ତେ ଛୁଇଁବି ଶରୀର, ଏହାର କାର୍ଯ୍ୟ ନାହିଁ ମୋର। କାହାର ବୀର୍ଯ୍ୟ ଗର୍ଭେ ଅଛି, କେମନ୍ତେ ଜାଣିବା ତା ଲକ୍ଷୀ। ତାରାର ଗର୍ଭ ଚାହିଁ କୋପେ, ଗୁରୁ ବୋଲନ୍ତି ମନସ୍ତାପେ। ତୁ ମୋତେ ଛୁଇଁବୁ କେମନ୍ତେ, ତୁ ମୋତେ ଛୁଇଁବୁ କେମନ୍ତେ, ଭସ୍ମ କରିବି ଆଜ ତୋତେ। ଏମନ୍ତେ ଶୁଣି ସେ ଉତ୍ତର, କମ୍ପଇ ତାରାର ଶରୀର। ତକ୍ଷଣେ ଗର୍ଭ ପ୍ରସବିଲା, ସୁନ୍ଦରେ ଜଗତ ମୋହିଲା। କାନ୍ଦଇ ପଡ଼ି ଭୂମିଗତେ, ଆଶ୍ଚର୍ଯ୍ୟ ଦେଖନ୍ତି ସମସ୍ତେ। ସୁନ୍ଦର ଦେଖି ତା ବଦନ, କଳ୍ପିଲା ବୃହସ୍ପତି ମନ। ବୋଲଇ ମୋର ପୁତ୍ର ଏହି, ସୋମ ବୋଲଇ ତାହା ଚାହିଁ। ଦେଖ ହେ ମୋହର କୁମର, ମୋହର ପ୍ରାୟେକ ସୁନ୍ଦର। ଗୁରୁ ବୋଲନ୍ତି ମୋର ସୁତ, ଏମନ୍ତେ ହୋଇଲା ଅନର୍ଥ। ସକଳ ମୁନିଗଣ ତୁଲେ, ତାରାକୁ ବିଶ୍ୱାସେ ପୁଛିଲେ। ତା ଶୁଣି ଅଧୋମୁଖୀ ହୋଇ, ତାରା ରହିଲା ଲଜ୍ଜା ପାଇ। କୁମର ଭୂମିଗତେ ଥାଇ, ବୋଲେ ଜନନୀ ମୁଖ ଚାହିଁ। ଦୁର୍ବୃତ୍ତପଣ ଏ ତୋହର, କହ ମୁଁ କାହାର କୁମର। ନୋହିଲେ ଶାପ ଦେବି ତୋତେ, ଲଜ୍ଜା ହୋଇଲା ବଡ଼ ମୋତେ। ଏମନ୍ତ ପୁତ୍ର ବାକ୍ୟ ଶୁଣି, ତାରାକୁ ରାଇ କୁଶ ପାଣି। ବୋଲନ୍ତି କୋମଳ ବଚନ, ନିର୍ଭୟ କରି ତାରା ମନ। ଭୋ ମାତ ଲଜ୍ଜା ତୁ ନ କର, କହ ଏ କାହାର କୁମର। ତା ଶୁଣି ଅଧୋମୁଖୀ ହୋଇ, ବୋଲେ ସୋମର ପୁତ୍ର ତୁହି। ତକ୍ଷଣେ ସୋମ କୋଳ କଲା, ବ୍ରହ୍ମା ତାହାକୁ ନାମ ଦେଲା। ବୋଧିଲା ରୂପ ଗୁଣେ ଯେଣୁ, ନାମ ହୋଇଲା ବୁଧ ତେଣୁ। ସେ ବୁଧ ଇଳା କନ୍ୟା ଗର୍ଭେ, ମୁଁ ତୋତେ କହିଅଛି ପୂର୍ବେ। ପୁରୁରବାକୁ ଜନ୍ମ କଲା, ଯେ କାଳେ ତପୋବନେ ଥିଲା। ଏବେ ହୋ ଶୁଣ ନରନାଥ, ସୋମର ବଂଶାନୁଚରିତ। ସୁରଭୁବନେ ଏକ ଦିନେ, ଉର୍ବଶୀ ଗନ୍ଧର୍ବ ଗାୟନେ। ମିତ୍ରାବରୁଣଙ୍କୁ ଲଙ୍ଘିଲା, ସେ ତାକୁ କୋପେ ଶାପ ଦେଲା। ବୋଇଲା ନରଲୋକେ ଯାଅ, ସ୍ୱର୍ଗ ଭୁବନେ ତୁ ନଥାଅ।
କ୍ଷଣେ ଅଧୋମୁଖ ହୋଇ ମିଳିଲା ନରଲୋକେ ଯାଇ। ଗିରିକନ୍ଦର ବନେ ବୁଲେ ସ୍ୱାମୀ ନ ଲଭେ ଆତ୍ମତୁଲେ। ଏମନ୍ତେ ଭ୍ରମନ୍ତେ ତରୁଣୀ ପୁରୁରବାକୁ ଦେଖେ ପୁଣି। କନ୍ଦର୍ପ ପ୍ରାୟ ରୂପ ରାଶି ତେଜେ ଗଞ୍ଜଇ ରବି ଶଶୀ। ଏମନ୍ତେ ତାହାର ସଙ୍ଗତେ ଉର୍ବଶୀ ମିଳିଲା ଏକାନ୍ତେ। ଉତ୍ଫୁଲ୍ଲ ହରଷ ଲୋଚନେ ପୁରୁରବାର ସନ୍ନିଧାନେ। ସେ ରାଜା ତାର ମୁଖ ଚାହିଁ ତକ୍ଷଣେ କାମବଶ ହୋଇ। ଗଭୀର ବାକ୍ୟେ ତାକୁ କହେ ରୋମ ହରଷ ସର୍ବଦେହେ। ରାଜା ଉବାଚ ଆସ ସୁନ୍ଦରୀ ବସ ଏଥେ ଭଲେ ଅଇଲୁ ଟିକି ପଥେ। ମିଳିଲୁ ମୋହର ସଙ୍ଗତେ କହ ମୁଁ କି କରିବି ତୋତେ। ମୋ ସଙ୍ଗେ ରମ ତୁ ଏକାନ୍ତେ ସୁନ୍ଦରୀ ରହି ଦିନା କେତେ। ଉର୍ବଶୀ ବୋଲଇ ତୁରିତେ ମୋହର ସାଧ ଅଛି ତୋତେ। ତୋ ରୂପ ଦେଖି ହେ ରାଜନ ଅନଙ୍ଗ ବାଧିଲା ମୋ ମନ। ତୁ ମୋର ତୁଲେ ସତ୍ୟ କର ନିଶ୍ଚେ ବରିବି ତୋତେ ବର। ଦେଖ ଏ ମେଷପୁତ୍ର ଦୁଇ ତୁଲେ ଅଛନ୍ତି ବେନି ଭାଇ। ଅତ୍ୟନ୍ତ ପ୍ରିୟ ଏ ମୋହର ଏହାଙ୍କୁ ଯତ୍ନେ ରକ୍ଷା କର। ଉଲଗ୍ନ ନ ଦେଖିବି ତୋତେ ଘୃତ ଆହାର ମୋର ନିତ୍ୟେ। ଏ ସତ୍ୟ ପ୍ରତିପାଳୁ ଯେବେ ତା ସଙ୍ଗେ ରମିବଇଁ ତୋତେ ତେବେ। ଏମନ୍ତ ତାର ମୁଖ ଶୁଣି ସତ୍ୟ ଯେ କଲା ନୃପମଣି। ଉର୍ବଶୀ ରୂପେ ହୋଇ ବଶ କଲା ସେ ଅନେକ ବିଶ୍ୱାସ। ବିମାନେ ବସି ତାର ପାଶେ ଗିରି କାନନ ନାନା ଦେଶେ। ରମିଲା ହରଷିତ ମନେ ଚୈତ୍ର ରଥ ଆଦି ବନେ। ଜଳ ବିହାର ନାନା ଦେଶେ ପଦ୍ମ କୁମୁଦ ଗନ୍ଧ ବାସେ। ଉର୍ବଶୀ ସଙ୍ଗେ ସଙ୍ଗେ କଲା ରାତ୍ର ଦିବସ ନ ଜାଣିଲା। ଏବେ ହୋ ଶୁଣ କୁରୁବଂଶୀ ଇନ୍ଦ୍ର ଯେ ନ ଦେଖି ଉର୍ବଶୀ। ବୋଲେ ଗନ୍ଧର୍ବ ଗଣ ଚାହିଁ ଉର୍ବଶୀ ମୋର ଗଲା କାହିଁ। ଗନ୍ଧର୍ବେ ବେନି କର ଯୋଡ଼ି ଇନ୍ଦ୍ର କହିଲେ ପାଦେ ପଡ଼ି। କହିଲେ ଇନ୍ଦ୍ର ପାଦେ ପଡ଼ି। ମିତ୍ରାବରୁଣ ଶାପ ଫଳେ ଉର୍ବଶୀ ଅଛି ମର୍ତ୍ତ୍ୟପୁରେ। ରମଇ ପୁରୁରବା ତୁଲେ ତା ଶୁଣି ପୁରନ୍ଦର ବୋଲେ। ତୁମ୍ଭେ ହୋ ମର୍ତ୍ତ୍ୟପୁରେ ଯାଇ ଉର୍ବଶୀ ଆଣ ବେଗ ହୋଇ। ସ୍ୱର୍ଗ ନ ସୋହେ ତା ବିହୀନେ ଚନ୍ଦ୍ର ନଥିଲେ ରାତ୍ର ଯେହ୍ନେ। ତକ୍ଷଣେ ଇନ୍ଦ୍ର ଆଜ୍ଞା ଶିରେ ଘେନି ଚଳିଲେ ମର୍ତ୍ତ୍ୟପୁରେ। ରାତ୍ରେ ନିବିଡ଼ ଅନ୍ଧକାରେ ମିଳିଲେ ପୁରୁରବାପୁରେ। ତକ୍ଷଣେ ଦେବ ମାୟା ବଳେ ଉର୍ବଶୀ ମେଷ ଚୋରାଇଲେ। ସେ ବେନି ମେଷ ଶୂନ୍ୟ ଯାନ୍ତେ ଉଚ୍ଚେ ରୋଦନ କଲେ ପଥେ। ତା ଶୁଣି ନିଦ୍ରା ଭଙ୍ଗ ହୋଇ ବିକଳେ ଉର୍ବଶୀ କାନ୍ଦଇ। ବୋଲଇ ଶିରେ କର ଦେଇ ମୋ ପୁତ୍ର କେ ନେଲା ଚୋରାଇ। ମୁଁ ଏଡ଼େ ହୀନେ ଆଶ୍ରେ କଲି ଏ ପୁରେ ଅନାଥା ହୋଇଲି। ଭୁଲିଲି ନପୁଂସକ ବୋଲେ ପୁତ୍ର ମୋହର କେଣେ ଗଲେ। ଏ ରାଜା ନାରୀଙ୍କର ପ୍ରାୟେ ଶୋଇଛି ନିଦ୍ରା ସୁଖ ମୋହେ। ଯେସନେ ନପୁଂସକ ଶୋଇ ଏମନ୍ତ ଦେଖିଲା ତ ନାହିଁ। ଶୁକ ଉବାଚ। ଏମନ୍ତେ ରୋଦନ କରନ୍ତେ ରାଜାର ଶୟନ ଏକାନ୍ତେ। ଉର୍ବଶୀ କଟୁବାକ୍ୟ ଶୁଣି ନିଦ୍ରା ତେଜିଲା ନୃପମଣି। ବ୍ୟଥିତ ଉର୍ବଶୀ ବଚନେ ଅଙ୍କୁଶେ କୁଞ୍ଜର ଯେସନେ। ତକ୍ଷଣେ ଶୟନରୁ ଉଠି ଖଡ଼ଗ କଲା ଦୃଢ଼ ମୁଷ୍ଟି। ଉଲଗ୍ନେ ରାଜା ଥିଲା ଶୋଇ ଅନ୍ଧାରେ ଦେହ ନ ଦିଶଇ। ପଥେ ସେ ରେରେକାର ରାବେ ମେଷକୁ ଛାଡ଼ିଲେ ଗନ୍ଧର୍ବେ। ସେ ମେଷ ଘେନି ବାମ ହସ୍ତେ ମିଳିଲେ ଉର୍ବଶୀ ଅଗ୍ରତେ। ଗନ୍ଧର୍ବେ ଶୂନ୍ୟ ମାର୍ଗେ ଥିଲେ ବିଜୁଳି ତେଜ ପ୍ରକାଶିଲେ। ରାଜା କଟିରେ ବସ୍ତ୍ର ନାହିଁ ଉଲଗ୍ନ ଦେଖି କୋପ ବହି। ମେଷକୁ ଦେଖି ରାଜା ହସ୍ତେ ଉର୍ବଶୀ ଗଲା ଶୂନ୍ୟ ପଥେ। ସେ ରାଜା ମେଷ ଘେନି କରେ ଆସି ମିଳିଲା ଅନ୍ତପୁରେ। ବୋଲଇ ନିୟତ ନନ୍ଦନ ନ ଜାଣି କଲୁ ଯେ ରୋଦନ। ଶୟନ ସ୍ଥାନେ ସେ ମିଳିଲା ଖଟେ ଉର୍ବଶୀ ନ ଦେଖିଲା। ଦୀପ ଆଣିଲା ତତକ୍ଷଣେ ଦେଖେ ଉର୍ବଶୀ ଗଲା କେଣେ। ନ ଦେଖି ମୋହଗତେ ପଡ଼ି କାନ୍ଦଇ ହୃଦେ କର ତାଡ଼ି। ଉନ୍ମତ୍ତ ପ୍ରାୟେ ମହୀ ଭ୍ରମେ ଗିରି କାନନ ଦୁର୍ଗ ଗ୍ରାମେ। ଭ୍ରମନ୍ତେ ଅତ୍ୟନ୍ତ ବ୍ୟାକୁଳେ ଅଦ୍ଭୁତ କୁରୁକ୍ଷେତ୍ରେ ମିଳେ। ଉର୍ବଶୀ ସଖୀ ଜନ ମେଳେ ଦେଖିଲା ସରସ୍ୱତୀ କୂଳେ। ରାଜାଙ୍କୁ ଚାହିଁ ଅଧୋମୁଖୀ ମନେ ହୋଇଲା ମହାଦୁଃଖୀ। ରାଜା ଉର୍ବଶୀ ମୁଖ ଚାହିଁ ବୋଲଇ ସ୍ନେହ ଭର ହୋଇ। ରାଜାଙ୍କୁ ଦେଖି କୋପ ଭରେ ଉର୍ବଶୀ ଗଲା କିଛି ଦୂରେ। ପଛେ ଗୋଡ଼ାଇ କାମ ବସେ ସେ ରାଜା ବୋଲଇ ବିଶ୍ୱାସେ। ରାଜା ଉବାଚ।
ହେ ସଖୀ କ୍ଷଣେ ରହ ରହ, ନ ଛାଡ଼ ମୋହର ସ୍ନେହ। ତୁ ଘୋର କର୍ମ କିମ୍ପା କରୁ, ଭାବ ଅଭାବ ନ ବିଚାରୁ। ମୋତେ ନ ଛାଡ଼ କୋପ ମନେ, ମୁଁ ଅଛି ତୋହର ବଚନେ। ତୁ ମୋତେ ଦୂର କରି ଗଲେ, ଜୀବନ ଛାଡ଼ିବି ମୁଁ ଭଲେ। ତୋର ବିହୁନେ ମୋ ଶରୀର, ଭକ୍ଷିବେ ଶୃଗାଳ କୁକୁର। ଏମନ୍ତେ ରାଜା ବାକ୍ୟ ଶୁଣି, ଉର୍ବଶୀ କହେ ମଧୁବାଣୀ। ଉର୍ବଶୀ ଉବାଚ। ଭୋ ନାଥ ଶୁଣ ମୋ ଉତ୍ତର, ସଂସାରେ ସ୍ତ୍ରୀଙ୍କ ବ୍ୟବହାର। ସ୍ୱଭାବେ ଯେବା ଦୁଷ୍ଟା ନାରୀ, ତା ସଙ୍ଗେ ବିଶ୍ୱାସ ନ କରି। ବ୍ୟାଘ୍ର ଭଲ୍ଲୁକେ ସଙ୍ଗେ ନର, ଯେସନେ ବିଶ୍ୱାସ ବ୍ୟବହାର। ସ୍ତ୍ରୀଙ୍କ ଦେହେ ଯେତେ ଗୁଣ, ରାଜନ ସାବଧାନେ ଶୁଣ। ନିର୍ଦ୍ଦୟ କପଟ କଠିନ, ସାହସ ଆଦି ଚାରି ଗୁଣ। ଅଳପ କ୍ରୋଧେ ପ୍ରାଣ ନିଅନ୍ତି, ପତି ଭ୍ରାତାଙ୍କୁ ନ ଗଣନ୍ତି। ଅଜ୍ଞାନ ଭାବେ ଥାନ୍ତି ନିତ୍ୟେ, ବାଛନ୍ତି କାମ ଭୋଗ ଚିତ୍ତେ। ସ୍ୱଭାବେ ନିତ୍ୟେ ହୁଅନ୍ତି କାମୀ, ଇଚ୍ଛନ୍ତି ନବ ନବ ସ୍ୱାମୀ। ନାରୀଙ୍କ ସ୍ୱଭାବ ଏମନ୍ତ, କିମ୍ପା ତୁ କରୁ ଦୁଃଖ ଚିତ୍ତ। ଏବେ ତୁ ନିଜ ପୁରେ ଯାଅ, ଅବଶ୍ୟ ଲଭିବି ତୋ ସ୍ନେହ। ଆସିବି ସମ୍ବତ୍ସର ଅନ୍ତେ, ରମିବି ତୋହର ସଙ୍ଗତେ। ଋତୁ ସ୍ନାନାନ୍ତେ ଏକ ଦିନେ, ରମିବି ତୋର ସନ୍ନିଧାନେ। ଅବଶ୍ୟ ହୋଇବ ସନ୍ତତି, ଏବେ ଉପାୟ କର ଚିନ୍ତି। ଗନ୍ଧର୍ବ ଗଣ ପୂଜା କର, ସେ ତୋତେ ତୋଷେ ଦେବେ ବର। ଏହାଙ୍କୁ ପ୍ରସନ୍ନେ ତୁ ମୋତେ, ପାଇବୁ ବରଷକ ଅନ୍ତେ। ଶୁକ ଉବାଚ। ଏମନ୍ତେ ତାର ବାକ୍ୟ ଶୁଣି, ଆନନ୍ଦ ମନେ ନୃପମଣି। ଗନ୍ଧର୍ବ ଗଣେ ପୂଜା କଲା, ଅନେକ ବଳି ଭୋଜା ଦେଲା। ସ୍ତୁତି କରଇ କର ଯୋଡ଼ି, ଚରଣେ ଦଣ୍ଡବତେ ପଡ଼ି। ତାର ଭକତି ଦେଖି ମନେ, ଗନ୍ଧର୍ବେ ପ୍ରସନ୍ନ ବଦନେ। ମୃତ୍ତିକା ଭାଣ୍ଡେ ଅଗ୍ନି ଥୋଇ, ରାଜା ସମୀପେ ଦେଲେ ନେଇ। ବୋଇଲେ ଏଥେ ଯଜ୍ଞ କର, ଉର୍ବଶୀ ଆସିବ ତୋହର। ଏମନ୍ତେ ଅଗ୍ନି ଭାଣ୍ଡ ଦେଲେ, ରାଜାର ମନ ତୋଷ କଲେ। ଗନ୍ଧର୍ବେ ଉର୍ବଶୀର ତୁଲେ, ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ। ସେ ରାଜା ଅଗ୍ନି ଭାଣ୍ଡ ଘେନି, ଗନ୍ଧର୍ବ ଗଣ ବାକ୍ୟ ମାନି। ରାତ୍ରେ ବୁଲନ୍ତେ ବୃକ୍ଷ ମୂଳେ, ଥୋଇଲେ ନିଶା ଅନ୍ତ କାଳେ। ଅଗ୍ନିକି ବୃକ୍ଷ ମୂଳେ ଥୋଇ, ମିଳିଲା ନିଜ ପୁରେ ଯାଇ। ରହିଲା ପ୍ରଜାଜନ ହିତେ, ଏମନ୍ତେ ଗଲା ଦିନ କେତେ। ଉର୍ବଶୀ ବାକ୍ୟେ ମନ ଦେଇ, ନିଶ୍ଚଳେ ମନ ନ ରହଇ। ଏମନ୍ତେ ସତ୍ୟ ଯୁଗ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା। ତ୍ରେତୟା ଯୁଗ ପ୍ରବେଶନେ, ରାଜା ଉର୍ବଶୀ ସ୍ମରି ମନେ। ଅଗ୍ନି ଉଦ୍ଦେଶ୍ୟ ଦିନେ ଗଲା, ବନେ ଅନଳ ନ ଦେଖିଲା। ସେ ବୃକ୍ଷ ମୂଳେ ଥୋଇ ଗଲା, ସେ ବୃକ୍ଷ ଅଶ୍ୱତ୍ଥ ହୋଇଲା। ଅଶ୍ୱତ୍ଥ ବୃକ୍ଷ ଶମୀ ବୃକ୍ଷେ, ରାଜନ ଦେଖିଲା ପ୍ରତ୍ୟକ୍ଷେ। ସେ ବୃକ୍ଷ କାଷ୍ଠ ଗୃହେ ଆଣି, ସଞ୍ଚିଲା ଯଜ୍ଞର ଅରଣି। ଅରଣି ମନ୍ଥନ ସେ କରି, ନିଗମ ମନ୍ତ୍ରକୁ ଉଚ୍ଚାରି। ଉର୍ବଶୀ ଧ୍ୟାନ କରି ମନେ, ଆହୁତି ଦେଲା ହୁତାସନେ। ଉର୍ବଶୀ ଯଜ୍ଞ ବଳେ ଆସି, ରାଜା ସଦନେ ମିଳେ ନିଶି। ଯଜ୍ଞ ପୁରୁଷ ପରଶନେ, ଉର୍ବଶୀ ମିଳେ ତା ଭୁବନେ। ଉର୍ବଶୀ ପୁରୁରବା ସଙ୍ଗେ, ଜନ୍ମିଲେ ପୁତ୍ରେ ଜନ୍ମିଲେ ରତିରଙ୍ଗେ। ଅଗ୍ନିର ବର୍ଣ୍ଣ ପ୍ରାୟ ହୋଇ, ଜନ୍ମ ଲଭିଲେ ଷଡ଼ ଭାଇ। ରାଜା ବଞ୍ଚିଲେ ମନ ସୁଖେ, ନିଶ୍ଚନ୍ତେ ତ୍ରେତା ଯୁଗ ମୁଖେ। ଆୟୁଷ ଅନ୍ତେ ପୁରୁରବା, ଅନଳ ପ୍ରାୟ ହୋଇ ପ୍ରଭା। ଉର୍ବଶୀ ଧ୍ୟାନେ ମନ ଥିଲା, ଗନ୍ଧର୍ବ ଲୋକ ସେ ମିଳିଲା। ଉର୍ବଶୀ ଧ୍ୟାନେ ମନ ଥିଲା, ଗନ୍ଧର୍ବ ଲୋକେ ସେ ମିଳିଲା। ସୁଜନ ଜନଙ୍କର ହିତେ, ଭାଷା ପ୍ରବନ୍ଧେ ଭାଗବତେ। ବୋଲଇ ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ଚତୁର୍ଦଶୋऽଧ୍ୟାୟଃ।